ବର୍ତ୍ତମାନର ବଡ଼ ଖବର, ଅଷ୍ଟ୍ରେଲିଆର ଅଧିନାୟକ ପେଟ୍ କମିନ୍ସ କହିଲେ, ଆମେ ଜିତିବୁ ବର୍ଡର ଗାଭାସ୍କର ଟ୍ରଫି। ଅଷ୍ଟ୍ରେଲିଆ ପାଖରେ ଅନେକ ସ୍ପିନ୍ ବିକଳ୍ପ ରହିଛି। ତେବେ ସେ ଆହୁରି କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭେଟେରାନ୍ ସ୍ପିନର ନାଥନ ଲାୟନ୍ସଙ୍କୁ ସହାୟତା କରିବା ପାଇଁ ଅଷ୍ଟ୍ରେଲିଆ ପାଖରେ ଏକାଧିକ ସ୍ପିନ୍ ବିକଳ୍ପ ରହିଛି। ତେଣୁ ଅତିରିକ୍ତ ସ୍ପିନରକୁ ନେଇ ଅଷ୍ଟ୍ରେଲିଆ ଚିନ୍ତିତ ନୁହେଁ ବୋଲି ଅଧିନାୟକ ପେଟ୍ କମିନ୍ସ କହିଛନ୍ତି। ଗୁରୁବାରଠୁ ନାଗପୁରରେ ଆରମ୍ଭ ହେଉଥିବା ବର୍ଡର ଗାଭାସ୍କର ଟ୍ରଫି ପାଇଁ ଲେଗ୍ ସ୍ପିନର ମିଚେଲ ସ୍ୱିପସନ୍, ବାମହାତୀ ସ୍ପିନର ଅଷ୍ଟନ ଅଗର ଏବଂ ନବାଗତ ଅଫ୍ ସ୍ପିନର ଟଡ୍ ମର୍ଫିଙ୍କୁ ଲାୟନଙ୍କ ସାଥୀ ସ୍ପିନର ଭାବେ ଦଳରେ ସାମିଲ କରାଯାଇଛି। ବେଙ୍ଗାଲୁରୁରେ ପହଞ୍ଚିବା ପରେ ଅଷ୍ଟ୍ରେଲିଆ ଅଧିନାୟକ ପେଟ୍ କମିନ୍ସ ପ୍ରଥମ ଥର ଗଣମାଧ୍ୟମକୁ ସାକ୍ଷାତ ଦେବା ଅବସରରେ କହିଛନ୍ତି ଯେ ମ୍ୟାଚ୍ରେ ଦୁଇ ଜଣ ସ୍ପିନରଙ୍କ ଆବଶ୍ୟକତା ରହିବ କି ନାହିଁ, ତାହା ପଡ଼ିଆରେ ପହଞ୍ଚିବା ପରେ ନିଷ୍ପତ୍ତି ନିଆଯିବ। ତଥାପି ଅଷ୍ଟନ ଅଗର ଦଳ ସହିତ ଗତ ମ୍ୟାଚ୍ରେ ରହିଥିବା ବେଳେ ସ୍ୱିପସନ୍ ଦୁଇଟି ବିଦେଶୀ ଗସ୍ତରେ ଖେଳିସାରିଛନ୍ତି। ମର୍ଫି ମଧ୍ୟ ଗତ ଗସ୍ତ ବେଳେ ଦଳ ସହିତ ଥିଲେ। ତେଣୁ ଏମାନଙ୍କ ପାଖରେ ମଧ୍ୟ ଅଭିଜ୍ଞତା ଭରପୁର ରହିଛି। ଏପରିକି ମଧ୍ୟକ୍ରମ ବ୍ୟାଟର ଟ୍ରାଭିସ୍ ହେଡ୍ ମଧ୍ୟ ପାର୍ଟ ଟାଇମ୍ ସ୍ପିନର ଭାବେ ବୋଲିଂ କରିପାରିବେ। କିନ୍ତୁ କେବଳ ସ୍ପିନରଙ୍କ ବିଷୟରେ ଆଲୋଚନା ହେଉଥିବା ବେଳେ ଦଳର ଦ୍ରୁତ ବୋଲିଂ କ୍ରମକୁ ଏଡ଼ାଇ ଦିଆଯାଇପାରିବନି। ସିଡନୀ କ୍ରିକେଟରେ ଦ୍ରୁତ ବୋଲରଙ୍କ ପାଇଁ ସେଭଳି କିଛି ସହାୟତା କରିବା ଭଳି ନଥିଲା। ତଥାପି ଆମ ବୋଲରମାନେ ସଫଳତା ପାଇଥିବା ସେ କହିଛନ୍ତି। ସୋମବାର ନାଗପୁର ଅଭିମୁଖେ ବାହାରିବା ପୂର୍ବରୁ ଅଷ୍ଟ୍ରେଲିଆ ଦଳ ବେଙ୍ଗାଲୁରୁରେ ଜୋରଦାର
ଅଭ୍ୟାସ ଜାରି ରଖିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ବର୍ଡର ଗାଭାସ୍କର ଟ୍ରଫି କିଏ ଜିତିବ, ଇଣ୍ଡିଆ ନା ଅଷ୍ଟ୍ରେଲିଆ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।